ଭଦ୍ରକ ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥର ଶାରଦା ବିଦ୍ୟା ମନ୍ଦିର ଓ ଇଣ୍ଡିଆନ୍ ଗ୍ୟାସ୍ ଅଫିସ ନିକଟରେ ଡିବିଏଲ୍ କମ୍ପାନୀ ରାସ୍ତା କାମରେ ନିୟୋଜିତ ଶ୍ରମିକମାନେ ଏକ ଅସ୍ଥାୟୀ କ୍ୟାମ୍ପରେ ଶୋଇଥିବା ବେଳେ ହଠାତ୍ ଏକ ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ କ୍ୟାମ୍ପ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ପରେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ଶ୍ରମିକଙ୍କୁ ମେଡିକାଲକୁ ନେଇଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।